କରୋନା କଟକଣାକୁ ଫୁ କରି ଯାତ୍ରା ପେଣ୍ଡାଲରେ ନାଚଗୀତ ଦେଖୁଛନ୍ତି ଦର୍ଶକ। ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନିମାତପୁର ହାଟରେ ଦେଖିବାକୁ ମିଳିଛି। ବିଶ୍ୱକର୍ମା ପୂଜା ପରେ ନୃତ୍ୟ ସଙ୍ଗୀତର ଆସର ଜମିଥିଲା। ବିନା ସାମାଜିକ ଦୂରତାରେ, ମାସ୍କ ନ ପିନ୍ଧି, କୋଭିଡ କଟକଣାକୁ ନ ମାନି ବହୁ ସଂଖ୍ୟାରେ ଦର୍ଶକ ଏକାଠି ବସି ଉପଭୋଗ କରୁଥିଲେ। ଏହି ଦୃଶ୍ୟକୁ ଦେଖିଲେ ଲାଗୁଥିଲା ସତେ ଯେମିତି କରୋନା ସଂକ୍ରମଣର ପ୍ରଭାବ ଏହି ଅଞ୍ଚଳରେ ଆଉ ନାହିଁ। ଏହି ଘଟଣା ସମ୍ପର୍କରେ ଅତିରିକ୍ତ ତହସିଲଦାରଙ୍କୁ ପଚାରିବାରୁ ତାଙ୍କ ଉତ୍ତର ଥିଲା, ଭିଡିଓ କରି ପଠାନ୍ତୁ, ଆସନ୍ତାକାଲି କାର୍ଯ୍ୟାନୁଷ୍ଠାନ ନେବା। କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାର ନିୟମ ଜାରି କରିଥିବା ବେଳେ ଏଠାରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କାରଣ ଦର୍ଶକମାନେ ପାଖାପାଖି ବସିଥିଲେ, ମୁହଁରେ ମାସ୍କ ନଥିଲା, ସାମାଜିକ ଦୂରତା ଭୁଲି ଯାଇଥିଲେ। କୋଭିଡ କଟକଣାକୁ ଅମାନିଆ ଦର୍ଶକ କିପରି ଫୁ କରିଦେଇଛନ୍ତି, ତାହା ଏହି ଦୃଶ୍ୟ ଦେଖିଲେ ସହଜରେ ଅନୁମାନ କରିହେବ।